ହାଏ, କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଆଜିର ବିଷୟ ଚେଙ୍କ ଆତଙ୍କକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ପିନାକୀ ନାମକ ଝିଅକୁ ମୁଁ ଡେଡିକେଟ୍ କରୁଛି, କାରଣ ତାର ରିକ୍ୱେଷ୍ଟ ଥିଲା ଯେ ଚେଙ୍କ ଆତଙ୍କ ପଢ଼ାନ୍ତୁ ବୋଲି। ଗଲା ସେସନ୍ ଗୁଡ଼ିକରେ ଆମେ ଆମ ସମାଜରେ କିଛି ଚଳି ଆସୁଥିବା ଅନ୍ଧବିଶ୍ୱାସ ଉପରେ ଆଲୋଚନା କରିଥିଲେ। ଏହି ଚେଙ୍କ ଆତଙ୍କ ବିଷୟଟି ମଧ୍ୟ ଓଡ଼ିଶାର ବାଘପଦା ଗାଁର ଏକ ଅନ୍ଧବିଶ୍ୱାସ ଭରା କାହାଣୀ। ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ମଣିଷ କେତେ ଯନ୍ତ୍ରଣା ପାଏ, ଏହି କାହାଣୀ ସେଇ କଥା କହିଛି। ତେବେ ଆମେ ଆଗକୁ ଯିବା। ତେଣୁ ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି ଏବଂ ଗୁଗୁଲ ଫର୍ମରେ ଦିଆଯାଇଥିବା କୋଶ୍ଚିନ୍କୁ କରିବାକୁ ତ ଜମା ବି ଭୁଲିବ ନାହିଁ। ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଗୋଟିଏ ଗାଁ ବାଘପଦା। ସେହି ଗାଁର ଦୁଇ ସାଙ୍ଗଙ୍କ କାହାଣୀ। କାହାଣୀ ନୁହଁ, ସତ କଥା। ସୁରେଶ ଓ ହରି। ସୁରେଶ ସହରରେ ଚାକିରି କରେ ଏବଂ ସେଠାରେ ରହେ। ହରି କିନ୍ତୁ ଗାଁରେ ରହି ଚାଷବାସ କରେ। ସୁରେଶର ଚଳଣି ଆଧୁନିକ ବିଜ୍ଞାନ ଆଧାରରେ ସେ ସବୁ କାମ କରେ ଏବଂ ପିଲାମାନଙ୍କ ଦେହ ଖରାପ ହେଲେ ମଧ୍ୟ ସେ ଡାକ୍ତରଙ୍କ ପାଖକୁ ଯାଏ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ଦିଏ। କିନ୍ତୁ ହରି ଅପାଠୁଆ। ହରି ଗାଁର ଗୁଣିଆ, ପୂଜାରୀ, ଦିଶାରୀଙ୍କ କଥାରେ ବିଶ୍ୱାସ କରେ। ହରି ପରି ଗାଁର ସମସ୍ତ ଲୋକ ଛୁଆଙ୍କୁ ହାଡ଼ଫୁଟି ମିଳିମିଳା ହେଲେ ପଣା ଦିଅନ୍ତି, ଗୁଣିଆ ଡକାଇ ଝଡ଼ାଫୁଙ୍କା କରନ୍ତି। ଗାଁ ଠାକୁରାଣୀଙ୍କଠାରେ ବୋଦା କୁକୁଡ଼ା ଆଦି ବଳି ପକାନ୍ତି। ସୁରେଶ ଯେତେବେଳେ ଗାଁକୁ ଆସେ, ବହୁତ ବୁଝାଏ, କହେ, ଯୁଗ ଆଜି କେଉଁଠି ପହଞ୍ଚିଲାଣି, ତୁମେ ସେଇ ଅନ୍ଧବିଶ୍ୱାସକୁ ନେଇ ବଞ୍ଚିଛ। ବିଜ୍ଞାନ ଓ ବୈଜ୍ଞାନିକ ଆମ ପାଇଁ କେତେ ଯେ ଚିନ୍ତା କରୁଛନ୍ତି। ବୈଜ୍ଞାନିକମାନେ ସବୁ ରୋଗର ବିଭିନ୍ନ ଔଷଧ ବାହାର କଲେଣି, ତୁମେ ଏସବୁ ଅନ୍ଧବିଶ୍ୱାସ ପଛରେ ଏବେ ବି ଦୌଡ଼ିଛ। କିନ୍ତୁ ଗାଁ ଲୋକଙ୍କ ପରି ହରି ମନ ମଧ୍ୟ ବଦଳେ ନାହିଁ। ସେ ବି ଗୁଣିଗାରେଡ଼ି ବିଶ୍ୱାସ ଓ ଅନ୍ଧବିଶ୍ୱାସକୁ ନେଇ ବଞ୍ଚେ। ଥରେ ହରିର 6 ମାସର ପୁଅର ଦେହ ଖରାପ ହେଲା। ତାକୁ ଜ୍ୱର ଓ ଝାଡ଼ା ହେଲା। ଭଲ ନ ହେବାରୁ ସେ ଗୁଣିଆ ଡାକିଲା। ଗୁଣିଆ ଯାହା ଝାଡ଼ିଲା, ତା ଛୁଆ ପେଟରେ ଲୁହା ଚେଙ୍କ ଦେବା କଥା କହିଲା। ଚୁଲିରେ ଗରମ ଲୁହା ତତେଇ ଶିଶୁର ପେଟରେ ଚାଇଁକିନା ଚେଙ୍କ ଦେଲା। ଛୁଆ ଖୁବ୍ ଜୋରରେ ଚିତ୍କାର କଲା। ପୁଣି କହିଲା, କୁକୁଡ଼ା ବଳି ଦିଅ, ଡାହାଣୀ ଛାଡ଼ିଯିବ ଏବଂ ଡାହାଣୀ ଛାଡ଼ିଗଲେ ପିଲା ଭଲ ହୋଇଯିବ। ଗୁଣିଆ କହିବା ଅନୁସାରେ ହରି ମଧ୍ୟ ସବୁ କଲା, କିନ୍ତୁ ଜ୍ୱର ଯେ ଛାଡ଼ିଲା ନାହିଁ। ଛୁଆ ପେଟରେ ଲାଗିଥିବା ଚେଙ୍କ ଯେ ବିଷାକ୍ତ ଓ ସଂକ୍ରମିତ ହୋଇ ଆହୁରି ଛୁଆ ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲା। ଏସବୁ କଥା ଶୁଣି ସୁରେଶ ଆସି ଗାଁରେ ପହଞ୍ଚିଲା। ସୁରେଶ କାଳ ବିଳମ୍ବ ଡେରି ନକରି ଛୁଆକୁ ଡାକ୍ତରଖାନା ନେଇଗଲା। ସେଠାରେ ଡାକ୍ତର ଛୁଆକୁ ଔଷଧ ପତ୍ର ଦେଇ ଭଲ କଲେ। 8 ଦିନ କାଳ ଛୁଆ ସହିତ ମା ବାପା ମଧ୍ୟ କଷ୍ଟ ପାଇଲେ। ଏଥର ହରି ନିଜର ଭୁଲ ବୁଝିପାରିଲା ଏବଂ ତା ମନରୁ ଅନ୍ଧବିଶ୍ୱାସ ତୁଟିଲା। ଆଚ୍ଛା ପିଲାମାନେ, ତୁମେ ଏଇ ଗପଟିରୁ କ'ଣ ବୁଝିଲ? କିଛି ବୁଝିଲ? ଆମେ ଯଦି ପାଠ ପଢ଼ୁଛୁ, ତେବେ ସମାଜକୁ ଜାଗ୍ରତ କରେଇବା ଦାୟିତ୍ୱ ମଧ୍ୟ ଆମର। ତୁମ ପରି ଦୁଇଟି ପିଲା, ଦୀପୁ ଓ ସିପୁ, ଏ ଘଟଣା ପରେ ସେ ଦୁଇ ଜଣ ବହୁତ କିଛି ବୁଝିପାରିଥିଲେ ଏବଂ ଯେତେବେଳେ ଗାଁରେ କୌଣସି ରୋଗ ବୈରାଗ ହେଲା, ତେବେ ସେ ଡାକ୍ତରଙ୍କ ପାଖକୁ ନେଇଯିବାକୁ ପରାମର୍ଶ ଦେବା ପାଇଁ ବହୁତ ଚେଷ୍ଟା କଲେ। ତାଙ୍କ ଚେଷ୍ଟା ଫଳରେ ଗାଁ ଲୋକ ସଚେତନ ହେଲେ ଏବଂ ଗାଁ ଲୋକ ସଚେତନ ହେବା ଦ୍ୱାରା ଗାଁରୁ ଗୁଣି ଗୁଣିଆ ସମସ୍ତେ ବାହାରିଗଲେ।
ଆଉ ସେପରି ଚେଙ୍କ ଦ୍ୱାରା କୌଣସି ଶିଶୁ ଆଘାତ ପାଇଲେ ନାହିଁ। ଫଳରେ ଶିଶୁଙ୍କ ମୃତ୍ୟୁହାର କମିଲା। ଏ କଥା ଖବରକାଗଜ ମାଧ୍ୟମରେ ଚାରିଆଡ଼େ ପ୍ରଚାରିତ ହେଲା ଏବଂ ଦୀପୁ ଓ ସିପୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହେଲେ। କାହିଁକି ପୁରସ୍କୃତ ହେଲେ? କାରଣ ତାଙ୍କ ଚେଷ୍ଟା ବଳରେ ସେ ଯେ ଗାଁରୁ ଚେଙ୍କ ଆତଙ୍କ ଦୂର କରିପାରିଲେ। ତୁମେମାନେ ମଧ୍ୟ ପାଠ ପଢ଼ୁଛ ଏବଂ ତୁମେମାନେ ଚାହିଁଲେ ବହୁତ କିଛି ଏହିପରି ଅନ୍ଧବିଶ୍ୱାସକୁ ସମାଜରୁ ଦୂରେଇ ପାରିବ। ଆମେ ବିଜ୍ଞାନ ଯୁଗର ପିଲା, ତେଣୁ ବିଜ୍ଞାନ ଚିନ୍ତାଧାରା ନେଇ ଆମେ ଆଗକୁ ବଢ଼ିବା ଦରକାର। ଏସବୁ ଆମର ବୈଜ୍ଞାନିକ ଚିନ୍ତାଧାରା ବିଷୟରେ ଆଗରୁ ଆଲୋଚନା କରିସାରିଥିଲେ, ନୁହେଁ? ତେବେ ଆଜିର ସେସନ୍ ଏଇଠି ସରୁଛି। ବିଷୟଟି କିପରି ଲାଗିଲା, ତୁମେମାନେ କମେଣ୍ଟ ବାକ୍ସରେ ନିଶ୍ଚୟ ଜଣାଇବ। ପୁଣି ଦେଖାହେବ ନୂଆ ସେସନରେ ନୂଆ ବିଷୟ ସହ। ଧନ୍ୟବାଦ।